ବିଜେଡି ଛାଡି ବିଜେପିରେ ଯୋଗଦାନ କଲେ ଶତାଧିକ କର୍ମୀ। ପୋଲସରା ବିଜେପି ପକ୍ଷରୁ ଶକ୍ତି ପ୍ରଦର୍ଶନ। ପୋଲସରା ବ୍ଲକ ବଡପଙ୍କଳବାଡିର ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଘୁମୁସର ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ସରଧାପୁର ରାମଚଣ୍ଡୀ ପୀଠରେ ବିଜେପିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ବିଜେପି ଦଳର ଶକ୍ତି ବଢ଼ାଇବା ସହ ଆଗାମୀ ଦିନରେ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ।
ହକ୍ ପାଇଁ, ସାଧାରଣ ଲୋକର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଜି ପଙ୍କଳବାଡ଼ି ଗ୍ରାମର ସମସ୍ତ ଯୁବକମାନେ ଏବଂ ବୟସ୍କମାନେ ଆଜି ମନସ୍ଥ କଲେ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ତେଣୁ ବିଧିବଦ୍ଧ ଭାବରେ ଏ ମା ହରଚଣ୍ଡୀଙ୍କ ନିକଟରେ ଆଜି ବିଧିବଦ୍ଧ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ପ୍ରଭାକର ପଣ୍ଡା, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ବରିଷ୍ଠ ବିଜେପି ନେତା ପବିତ୍ର ନାୟକ ସମେତ ଦୀପକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ହିସାବରେ ସମସ୍ତେ ମିଶିବା ପାଇଁ ବୋଲି ଚାହୁଁଛନ୍ତି। ମୋଦିଙ୍କର ଆହ୍ୱାନକୁ ଇଏ କରିକି, ମୋଦିଙ୍କର କାମରେ ଅନୁପ୍ରାଣିତ ହେଇ, ତାଙ୍କର ଡେଭଲପମେଣ୍ଟ କାମରେ, ଲୋକଙ୍କର ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ କାମ ହେଉଛି, ସେଇ କାମରେ ଯେଉଁ ଲୋକମାନେ ବେନିଫିଟ୍ ହେଉଛନ୍ତି, ସେମାନଙ୍କଠୁ ଅନୁପ୍ରାଣିତ ହୋଇ ଯୁବ ସମାଜ ଏବଂ ମୋର ବୟୋଜ୍ୟେଷ୍ଠ ଲୋକମାନେ ଆସିକି ବିଜେପି ଦଳରେ ମିଶିଛନ୍ତି।
ଗଞ୍ଜାମ ପୋଲସରାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।